ରୁଷକୁ ୟୁକ୍ରେନ୍ର ମୁହଁତୋଡ଼ ଜବାବ। କିଭ୍, ଖେରସନ ଓ ଖାର୍କିଭ୍ ପରେ ରୁଷ ହାତରୁ ଖସିଲା ଇଜିୟମ୍। ଖାର୍କଭର ଅନେକ ଅଞ୍ଚଳକୁ ବି କବ୍ଜା କଲେ ଜେଲେନ୍ସ୍କି ବାହିନୀ। କୁପିଆନସ୍କ ରେଳ ଷ୍ଟେସନ ଅବରୋଧ। 200 ଦିନ ୱାର୍ର ହିସାବ ନିକାଶ। 70 ଲକ୍ଷ ଶରଣାର୍ଥୀ, 50 ଦେଶରେ ବ୍ୟାପକ ଖାଦ୍ୟାଭାବ, ଲକ୍ଷାଧିକ ମୃତ। ଆସନ୍ତା 19 ତାରିଖରେ ମହାରାଣୀଙ୍କ ମହାଯାତ୍ରା। ଲଣ୍ଡନର ୱେଷ୍ଟମିନିଷ୍ଟରରେ ହେବ ଅନ୍ତିମ ସଂସ୍କାର। ସ୍କଟଲ୍ୟାଣ୍ଡରୁ ଲଣ୍ଡନ ଫେରୁଛନ୍ତି ଏଲିଜାବେଥ ଦ୍ୱିତୀୟଙ୍କ ମରଶରୀର। ଶେଷ ଦର୍ଶନ କରିବେ ସର୍ବସାଧାରଣ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଯୋଗଦେବେ ବିଶ୍ୱସ୍ତରୀୟ ନେତା। ଆଜି ଶୋକ ପାଳୁଛି ଭାରତ। ପୁଣି ମାଡୁଛି ପୋଲିଓ ଭାଇରସ। ନ୍ୟୁୟର୍କରେ ଏମର୍ଜେନ୍ସି। ବର୍ଜ୍ୟ ଜଳରୁ ପୋଲିଓ ଭୂତାଣୁ ମିଳିବା ପରେ ଜରୁରୀ ପରିସ୍ଥିତି ଘୋଷଣା। ଟିକାକରଣକୁ ତ୍ୱରାନ୍ୱିତ କରିବାକୁ ସରକାରଙ୍କ ନିର୍ଦ୍ଦେଶ। ଗତ ଏପ୍ରିଲ ମାସରେ ଚିହ୍ନଟ ହୋଇଥିଲା ପ୍ରଥମ କେସ୍। କେନ୍ଦ୍ରମନ୍ତ୍ରୀଙ୍କ ଇଡି, ସିବିଆଇ ନାଲିଆଖି। ନିର୍ବାଚନ ପୂର୍ବରୁ ରେଡ୍ ନେଇ ଖୋଲା ଧମକ। ବିଶେଶ୍ୱର ଟୁଡୁଙ୍କ ବୟାନ ନେଇ ବଢ଼ିଲା ବିବାଦ। ସଂଘୀୟ ବ୍ୟବସ୍ଥାର ସର୍ବନାଶ ପାଇଁ ହେଉଛି କି ପ୍ଲାନ୍, ବର୍ଷିଲା ବିଜେଡି। ତଦନ୍ତକାରୀ ସଂସ୍ଥାର ଅପବ୍ୟବହାର କଲେ ଜନ ଆକ୍ରୋଶର ଶିକାର ହେବ ବିଜେପି। କଂଗ୍ରେସର କଟାକ୍ଷ। ସୁର କହିଲେ, ଓଡ଼ିଶାରେ କାମ ଦେବନି ହୀନ ଚକ୍ରାନ୍ତ। ଉପାନ୍ତରୁ ଉପକୂଳ ଅବିଶ୍ରାନ୍ତ ବର୍ଷା। ଫୁଲିଲା ଋଷିକୁଲ୍ୟା। ବିପଦ ସଂକେତ ଉପରେ ଜଳକା। ସ୍ଥଳଭାଗ ଛୁଇଁବା ପରେ ଛତିଶଗଡ଼ ମୁହାଁ ଅବପାତ। 24 ଘଣ୍ଟା ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ସବୁ ବନ୍ଦରରେ 3 ନମ୍ବର ବିପଦ ସଂକେତ। କାଲି ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆଇଏମ୍ଡିର ପୂର୍ବାନୁମାନ। 17ରେ ଆସୁଛି ଆଉ ଏକ ଲଘୁଚାପ। ରାଜଧାନୀ ଭୁବନେଶ୍ୱରକୁ ଡରାଇଲାଣି ଡେଙ୍ଗୁ। ସବୁ ୱାର୍ଡରେ ରୋଗୀ ସର୍ବାଧିକ ଚିହ୍ନଟ ପରେ ରେଡ୍ ଜୋନ୍ରେ ଖୋର୍ଦ୍ଧା ଜିଲ୍ଲା। ଉପାନ୍ତରେ ସ୍ଥିତି ଭଲ। 1828 ରୋଗୀଙ୍କ ମଧ୍ୟରୁ ଭୁବନେଶ୍ୱରରେ 1721। ତିନି ପ୍ରକାର ଡେଙ୍ଗୁ ସେରୋଟାଇପ୍ ଭାଇରସ ଚିହ୍ନଟ। ସ୍ୱାସ୍ଥ୍ୟ ବିଭାଗର ଦାବି, ଗତବର୍ଷ ଅପେକ୍ଷା ଏ ବର୍ଷ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା କମ୍। ଏସିଆ କପ୍ ଫାଇନାଲ ବ୍ୟାଟିଂ କରୁଛି ଶ୍ରୀଲଙ୍କା। ଆରମ୍ଭରୁ ବିପର୍ଯ୍ୟୟ। 6ଟି ୱିକେଟ୍ ହରାଇଲାଣି ଶ୍ରୀଲଙ୍କା। ଟସ୍ ଜିତି ବୋଲିଂ କରୁଛି ପାକିସ୍ତାନ।